10ଟା।
କେତେ ଧୀରେ ଧୀରେ କରାହଉଛି।
ଫାଳିଦେନ ମଝିରେ, ଫାଳିଦେନ ମଝିରେ।
ତାଟା ବି କାଟିଦେଲ।
ନା, ଇଧର ଥିଲା, ଇଧର ଥିଲା।
କି ପାଇଁ ତୁ ମାମାକୁ ଯାଇ ଖୋଜୁଥିଲୁ କି ପାଇଁ? ଆର୍ କେ ହାର୍ଡୱେର୍, ଏଇଠୁ ଆମର ସବୁ କଲର୍ ଯାଉଛି। Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ନୂଆ ଘର ଆଉ ସମୟ ଆସିକି ହେଉଛି ଆମର 9ଟା। କେହି ବି କଲର୍ କରିବା ପାଇଁ ପହଞ୍ଚି ନାହାନ୍ତି, କାହିଁକି ସେମାନେ 9:30ରେ ପହଞ୍ଚିବେ। ବହୁତ ଅଧିକା ଘରେ କାମ ରହିଯାଇଛି, ଯେମିତିକି ମୋତେ ବି ଟାଇମ୍ ମିଳୁନଥିଲା, ମୁଁ ଆସିକି ଦେଖିପାରୁନଥିଲି। ତ ସେମାନେ ତାଙ୍କର କଲର୍ କରୁଥିଲେ, ମୁଁ ସନ୍ଧ୍ୟାରେ ଆସୁଥିଲି। ତାପରେ ଦିନବେଳେ କେତେବେଳେ ମୋ ହଜବେଣ୍ଡ ଆସୁଥିଲେ ଗୋଟେ 2 ଘଣ୍ଟା ପାଇଁ। ଆଜି ତାଙ୍କର ନାଇଟ୍ ସିଫ୍ଟ ଅଛି। ଆଉ ଯେହେତୁ ଘରେ ବି ଶାଶୁ ଅଛନ୍ତି, ଶ୍ୱଶୁର ବି ଆସିଛନ୍ତି, ତ ମୁଁ ଶାଶୁଙ୍କୁ କହିଛି ସେ ରୋଷେଇ କରିବେ କହିକି, ଆଉ ଆମେ ବାହାରିକି ପଳେଇ ଆସିଛୁ। କାମ ଆଜି ହେଉଛି ପୁରା ସଫାସୁତୁରାରୁ ଆରମ୍ଭ ହେବ। କ'ଣ ପାଇଁକି ଆମର ହେଉଛି ଯେଉଁଟା ଗୃହ ପ୍ରବେଶ ଦିନଟା ଗୋଟେ ଦେଖାହେଇଛି, ଯେଉଁଟାକି 10 ତାରିଖକୁ ପଡ଼ୁଛି। ଆଉ 10 ତାରିଖକୁ କହିଲେ ବହୁତ ଜଲ୍ଦି ହେଇଯାଉଛି, କିନ୍ତୁ ସେଇ ଦିନଟା ହିଁ ଭଲ ଅଛି ଆମର ବାଣିଜ୍ୟ ହଉ, ଗୃହ ପ୍ରବେଶ ହଉ, ସବୁ କିଛି ପାଇଁ। ତାପରେ ଯାଇକି 18 ଆଉ 21 ତାରିଖ ଦିନ ଶୁଭ ଦିନ ଅଛି, ହେଲେ ସେମିତି ବାଣିଜ୍ୟ କିମ୍ବା ମାନେ ଗୃହ ପ୍ରବେଶ ସ୍ପେଶାଲି ଲେଖା ହେଇନି। ଯାହା ପାଇଁ ଆମେ ଭାବୁଛୁ କାମ ଯଦି ଟିକେ ଜଲ୍ଦି ହେବ ତ ଆମେ 10 ତାରିଖକୁ ଗୃହ ପ୍ରବେଶ ରଖିବା କହିକି ଆଜି ଆସିଛୁ। ଦେଖିବା ସେମାନଙ୍କୁ ପୁରା ମାନେ ଯାହା ଯାହା କାମ ଅଛି ଟିକେ ଟିକେ ବତେଇକି। ସେମାନେ କ'ଣ କରୁଛନ୍ତି, ପୁରା କଲରିଂ କାମ କରୁଛନ୍ତି, ତାପରେ ଯାଇକି ଗ୍ରିଲ୍ କାମ ଧରିବେ କହୁଛନ୍ତି। କିନ୍ତୁ ଆଜି ମୁଁ ମୋ ଫର୍ମୁଲାରେ କରେଇବି, କାହିଁକି ଫାର୍ଷ୍ଟ ହେଉଛି ଯେଉଁ ରୁମ୍ କଲର୍ ହେଉଛି ସେ ରୁମ୍ ଗ୍ରୀନ୍ ବି ହେଇଯିବ, ଡୋର୍ ଆମର ଯେଉଁଗୁଡ଼ା ୱିଣ୍ଡୋ ଅଛି ୱିଣ୍ଡୋ ବି କଲର୍ ହେଇଯିବ, ଏକାବେଳେ ସେମାନେ ବାହାରି ଆସିବେ। ତ ଗୋଟେ ମାନେ କାମଟା କ'ଣ ପରିଷ୍କାର ଜଣାପଡ଼ିବ ଯେ ହଁ, ସେଇ ରୁମ୍ର କାମ ସରିଗଲା, ଏବେ ଆଉ କାମ ନାହିଁ କହିକି। ଆଉ ଯଦି ଏପଟ ସେପଟ ଟିକେ ଟିକେ କଲେ ବହୁତ କାମ ପଡ଼ି ରହିଛି ଭଳିଆ ଲାଗେ। କ'ଣ ପାଇଁକି ଆମେ ବି ଘର କାମ ସେମିତି କରୁଛୁ, ଗୋଟେ ପଟୁ ହିଁ ମାନେ ଗୋଟେ କ୍ଲିଅର୍ କରିକି ଗଲେ ଲାଗେ ଯେ ହଁ, ସବୁ କାମ ସରିଗଲା କହିକି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୋ ବ୍ଲଗ୍ ସବୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ବ୍ଲଗ୍ ମୋର ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ, ତା ସହିତ ସେୟାର କରିଦେବେ ଏବଂ ଆଗକୁ ବ୍ଲଗ୍ ସବୁ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆଜି ଏଇଠୁ ହେଉଛି କାମ ଆରମ୍ଭ କରିଛି। ବାହାର ସାଇଡ଼୍ ଏଇଠି କ'ଣ ହେଉଛି କି ଆମର ଯେତିକି ମାଟି ରହିବା କଥା ଅଧିକା ଅଛି। ତ ଏଇ ଯେଉଁ କଲର୍ କରିବା ଟାଇମ୍ରେ ଦେଖୁଛନ୍ତି, ପାଣି ଦେବା ଟାଇମ୍ରେ ବହି ଆସୁଛି। ମୁଁ ଭାବିଛି ଆଜି ଏଗୁଡ଼ା ପୁରା ପରିଷ୍କାର କରିବି, ମାଟିକୁ କାଢ଼ିବି, ଆଉ ଗୋଟେ ଜାଗାରେ ନେଇକି ପକେଇବି କହିକି। ଅନାବନା ଗଛ ସବୁ ଉପାଡ଼ୁଛି, କ'ଣ ପାଇଁ କି ଅପରାଜିତା ଗଛ ଅଲରେଡ଼ି ଅଛି। ଏଗୁଡ଼ା ହେଉଛି ଏପଟେ ଥିଲା, ଏଗୁଡ଼ାକୁ କାଢ଼ି ଦେଇଛି। ଏଇଠି ଯେଉଁ ଅପରାଜିତାଟା ଅଛି ୟାକୁ ବି କାଢ଼ିଦେବା। କ'ଣ ପାଇଁ କି ମୁଁ ଏଇଠି ଖାଲି ଛୋଟ ଛୋଟ ଗଛ ରଖିବି, ଲତା ଜିନିଷ କିଛି ବି ରଖିବିନି। ଯେଉଁମାନେ ସମ୍ବଲପୁରରେ ରହୁଛନ୍ତି ଜାଣିଥିବେ, କ'ଣ ପାଇଁ କି ସାପ ବହୁତ ଅଧିକା। ସେଥିପାଇଁ ହେଉଛି ମୁଣ୍ଡ ଉପରକୁ ଚଢ଼ିଲା ଭଳିଆ ଜିନିଷ ମୁଁ କିଛି ବି ରଖିବା ପାଇଁ ଚାହୁଁନି। ଛୁଆ ଅଛନ୍ତି ଘରେ, ରାତି ଅନ୍ଧାର, କହିହେବନି କେତେବେଳୁ କ'ଣ ପଳେଇ ଆସିବ। ସେଥିପାଇଁ ହେଉଛି ଖାଲି ଛୋଟ ଗଛ ରହିବ, ଯେମିତି କ୍ଲିଅର୍ ଜଣା ପଡ଼ୁଥିବ। ତ ଚାଲନ୍ତୁ, ସଫା ସୁତୁରା ଆରମ୍ଭ କରିବା। ହଁ, ମିଶିଗଲା ନା?
ସିଆଡ଼ା 10ଟା।
ମୁଣ୍ଡ ବୁଲେଇ ନେଇ ଦେବ। କେତେ ଛୋଟ ଜାଗାରେ କେତେ ସିଷ୍ଟମେଟିକ୍ ହେଇଛି। ହଁ, ଏଇଟା ଦେଇଛ ଗୋଲ୍ଡେନ୍, ସେଟା ଏକ୍ସଚେଞ୍ଜ ହେଲା।
ଆଉ କାଣା ନାହିଁ?
ଏଇ ଷ୍ଟେନସିଲ୍ ଗୋଟେ ବାସ୍।
ଗୋଟେ
ଗୋଟେ ନେଇଥାଅ, ଆଉ ତ ନାଇଁନି ସେମିତି ଦେଖିବାର ଭଳିଆ।
ହବ କେନ୍ତା?
ଏଇଟା ହେଉଛି ଆମର ଷ୍ଟେନସିଲ୍, ୟାର ଉପରେ ବି ରୋଲର ଚାଲିବ। ଏଇ ଡିଜାଇନଟା ଗୋଟେ ଭଲ ଲାଗୁଥିଲା ଯେ ସିଡ଼ି ପାଇଁ ନେଇଛି ମୁଁ, ଫ୍ଲାୱାର ଡିଜାଇନ। ଆର୍ କେ ହାର୍ଡୱେର୍, ଏଇଠୁ ଆମର ସବୁ କଲର୍ ଯାଉଛି। ଚାଲ, ପାଇପ୍ ପରେ ନେବା, ଏବେ ଯେଉଁଟା ଦରକାର ଅଛି।
ଏଇଟା ଗେଟ୍ ସ୍ଲାଇଡ୍ ହେବ ନା, ସେଥିପାଇଁ ସାମ୍ନାରୁ ଭଙ୍ଗା ହେଇଛି। ଏଇ ଇଏଗା ଦେଖ, ଜଙ୍ଗା ବାଜୁଛି, ସବୁଟା ନାଇଁ କାଟ। ଏଇ ଧାରକେ ଜଙ୍ଗା ବାଜୁଛି, ଆଉ ସେଇ ଧାରେ।
ଏଟା ଲୁଗା ଶୁଖେଇବାର ବାନ୍ଧିଲେ ତାରଟା।
ସେଟା କାଟିଦେବା ଯେ। ଡାଳିମ୍ବ ଗଛ ଭଲ ଯେ ରଙ୍ଗ ମାରି ନାଇଁ, କଣ୍ଟା ଅଛି ନା।
ଭଲ ଦେଖିକି ମାର।
ତୁମେ ପଛରୁ ହଟ ବାପା। ନାଇଁ ନାଇଁ, ତୁମେ ପଛରେ ହଟ। ବୁଢ଼ିଆଟା ଉଠଉଛନ୍ ନାଇଁ। ରଞ୍ଜା ଗାଡ଼ିକା ବନେଇଛୁ ପୁରା ଶୁଖେଇ। ଡାଳିମ୍ବ ବି ଫଳିଥିଲା। ଏ ଯୋଉ ବଡ଼ ହେଇଥାନ୍ତା ନା।
ପୋକ ଖାଇଦେବ ନେଲା। ଏଗା ଡାଳିମ୍ବ ନାହିଁ। କାଟିବା କଥା।
ହଁ, ଏଇଠି ଜଣା ପଡ଼ିବ ଯେ ଏଇନା କଙ୍ଗା କାଟି ହେଉଛି, ଛନ୍ଦି ହେଇଯାଇଛି ନା ପୁରା ଉପରଟା। ସେଟା କାଟିଦେବା। ଦୁଇଟା କାଟି ସାରିଲ କାକା? ସିଧାଟା ବି କାଟିଦେଲ।
ନା, ଇଧର ଇଧର ଥିଲା। ଇଏ ଟାଣି ଆଣବ।
ରୁହ ତ। ଅଲଗା କରି ଆଗ ତାକୁ ପାଇଁ ଆଉ କିଛି।
ଏଇ ଗ୍ରୀନ୍ କା କଲର୍ କରବାର ବେଶୀ କଷ୍ଟ ନାଇଁ ନା? ଇଆଡ଼ୁ ସିଆଡ଼ୁ ଲାଗିଥାଏ, ଟାଇମ୍ ଲାଗେ ଏଗା ଟିକେ। ହଁ, କେତେ ଧୀରେ ଧୀରେ କରାହଉଛି।
ଫାଳିଦେନ ମଝିରେ, ଫାଳିଦେନ ମଝିରେ ସେଇ।
ସବୁ କାଟି ସାରିଦେନି।
ଏଇଟା କେବଳ ଛାଡ଼ିଛି ଏଇ।
ହଁ।
ଏଇ ଛୁରୀଟା ଛାଡ଼ିଛି।
ହଁ, ରଖିଥାଅ ଛୁରୀଟା। ସେ ଟାଇଲ୍ ଉପରଟା ଟିକେ ବି ଆଉ କଲର୍ କରି ହେଇନାଇଥିଲା, ହେଇ ଗଲା ପୁରା।
ସବୁ ପକେଇଦେଲେ।
ଦୁଇଟା ହେଲେ ଛାଡ଼ିଦବ କହିଥିନୁ।
ଛାଡ଼ି ଦେଇଛି।
କିରେ ଛାଡ଼ିଛ ଆଉ?
ଛାଡ଼ିବି।
ହଁ, ଦେ, ନାଇଁ ଛାଡ଼। ଏଇଟା ଗୋଛା କରି ଖାଇଦ, ଗଛ କରିଦେବା ଥାଉ ଟିକେ।
ଏଟା ମୋର ପର୍ସଟା କାଟିଦବ ତୁମେ।
ମୁଁ ଦେଖ, ମୋ ପାଖରେ କିଛି ନାଇଁ ରଖିଛ। ମୁଇଁ ଆଉ ଦେଖେ ନା, ମୁଁ କାଟ କଲେ ମାନେ।
ଏଇଟା ମୁଇଁ ଦେ।
ହଁ, ସେଟା ଆଉ କାଟବ।
ସେଇଟା କହୁଛି ପରା।
ସେଟା ଆଉ କହିଲା ବୁଢ଼ୀ।
ଦିଅ।
ଏଇଟା ଘର ବନେଇ ଭଡ଼ା ଯିଏ ସେ।
ହଁ, ଠିକ୍ ଅଛି, ଏକା ଆମର ସଫା ହେଇଗଲେ ସରିଲା କଥା। ଗଛ ମୁଣ୍ଡ ଉପରକେ ଗଛ ଯିବା କଥା ନାଇଁ। ରଞ୍ଜା ଦେଇକିନା ରଖିଛନ୍। ଦଉଡ଼ିକା କାଟିଦିଅ। ସଫା ନାଇଁ ନା, ଏଇଠି ଛୋଟ ଛୋଟ ମୋର ଆର ସାନ ଗଛ ମାଡ଼ବ ନାଇଁ। ସେଗା ମୋର ଥାଉ, ସେଠି ଆଉ ଟିକେ ଫୁଲ ଗଛ ଲଗେଇଦେବ।
ସବୁ ସରୁ ମୋ ସାଙ୍ଗେ ଦିନେ ଏଠି ରଥ ଆସିଯିବ।
ଆଉ ଯିବା। ହଁ, ଏଗା ସବୁ କାମ ସରିନୁ ହେଲା, ଆଉ ଯିବା।
ଏଇଟା ସବୁ
ହୁଁ, ଜଣଟା ଏଇ କଲର୍ ମାରି ପାରତେ ନାହିଁ। ହଁ। କଣ୍ଟା ସେଇ ଧାରେ। ହଁ, ସେଇ ପାରେ ବାପା ଟାଣବା, ଥାଉ, କାଟି ସାର।
ତଳୁ କାଟ ପୁଣି ହାତରେ ପହଞ୍ଚିବା, ତୁମେ କାଟବ ତଳୁ।
ତୁମେ ଠିଆ ହେଇଛ ଭଲକି ଠିଆ ହେଇଥ।
ଦାଟା ଆଣିବି।
ଟାଣି ଉଠେଇଦବ ତ କାକା।
ଏଇ ଦାଟା ଆଣିବି ନା? ହେ କହିଲେ ଦାଟା ଆଣିବ, ଦାଟା ହେଇଛି ସେଇ ଠାକୁର ଘରେ।
ଆଣିଦେବି କେନା? ପାଣି ସେଠି ବନ୍ଦ କରୁଛ କି? ଏଇଟା ଭଲ ହେଇଛି। ଗାଡ଼ି ସଫା କରବାର ପଏଣ୍ଟ। ମୋର ଗାଡ଼ିଟା ବି ଧୋଇଦେବ। ସବୁ ଗାଧୋଇ।
କିଛି ନାହିଁ। କି ପାଇଁ ତୁ ମାମାକୁ ସହି ଖୋଜୁଥିଲୁ କି ପାଇଁ? ନାଇଁ ବେଟା, କିଛି ନାହିଁ, କିଛି ନାହିଁ। ଚାଲ ଚାଲ, କ'ଣ ହେଲା? ହଁ, ଥାଉ, ରଖିଦେଇଥାଅ। ମୁଁ ଜଷ୍ଟ ଏବେ ଘରକୁ ଫେରିଲି ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଛି, ପୁରା ଆଖି ଗୁଡ଼ା ବନ୍ଦ ହେଇଯାଉଛି ଭଳିଆ ଲାଗୁଛି। 7ଟା ହେଲାଣି, ପୁଣି ତାଙ୍କ ନାଇଟ୍ ଡ୍ୟୁଟି ଅଛି, ରୁଟି ବନେଇବି। ବାବୁ ଆଜି ଦିନ ସାରା କିଛି ଖାଇନି, ତାକୁ ଏବେ ରୁଟି କ୍ଷୀର ବନେଇକି ଖୁଆଇବି। ସେ ଆଜି ଭାତ ଖାଇନି, ବହୁତ ଉତ୍ପାତ ହେଇଛି। ଏବେ ଗୋଟେ ଚକୋପାଇ ଦେଇଛି, ମୋତେ ପେଲି ପେଲି କାଢ଼ୁଛି, ଯା ତୁ କଲର୍ ନେଇକି ଆସିବୁ କହିକି। ଠିକ୍ ଅଛି, ଚାଲନ୍ତୁ। ଆଜିର ବ୍ଲଗ୍ ଆଉ କିଛି ମୁଁ ବନେଇ ପାରିନି। ଭାବିଥାଏ ବହୁତ କିଛି ବନେଇବି, କିନ୍ତୁ ଏତେ କାମ ବ୍ୟସ୍ତରେ ଆଉ କିଛି ବି ବନେଇ ହେଇନି। ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ବନ୍ଦ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.